ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ବିଚାରକର୍ତ୍ତା 6 ପର୍ବ 12 ପଦ। ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସଦାପ୍ରଭୁ ଗିଦିୟନକୁ ଏହି କଥା କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସେହି ସମୟରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ସନ୍ତାନଗଣ ତାହା କଲେ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନୀୟମାନଙ୍କ ହସ୍ତରେ ସମର୍ପଣ କଲେ। ଇସ୍ରାଏଲୀୟମାନେ ବୀଜ ବୁଣିଲେ ମିଦିୟନୀୟ ଓ ଅମଲେକୀୟ ସେମାନଙ୍କ ବିରୁଦ୍ଧରେ ଚଢ଼ି ଆସନ୍ତି। ସେମାନଙ୍କ ସମ୍ମୁଖରେ ଛାଉଣି କରି ଘସା ପର୍ଯ୍ୟନ୍ତ ଭୂମିଜାତ ଶସ୍ୟାଦି ବିନାଶ କରନ୍ତି। ଇସ୍ରାଏଲଙ୍କ ମଧ୍ୟରେ ପ୍ରାଣ ବଞ୍ଚିବାର କୌଣସି ଉପାୟ କି ମେଷ କି ଗୋରୁ କି ଗଧ କିଛି ରଖନ୍ତି ନାହିଁ। ସବୁ ବିଷୟ ସେମାନେ ନେଇଯାଉଥିଲେ। ଏପରି ଦେଶକୁ ଉଚ୍ଛିନ୍ନ କରିବାକୁ ସେମାନେ ଆସନ୍ତି। ଇସ୍ରାଏଲମାନେ ସଦାପ୍ରଭୁଙ୍କ ବିରୁଦ୍ଧାଚରଣ କରୁଥିବାରୁ ମିଦିୟନ ସମ୍ମୁଖରେ ଅତି କ୍ଷୀଣ ହେଲେ। ଏହିପରି ସମୟରେ ଦିନେ ଗିଦିୟୋନ ମିଦିୟନୀୟମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ସେତେବେଳେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ହେଲେ ପ୍ରକୃତରେ ସେ ମହାବିକ୍ରମଶାଳୀ ହୋଇଥିଲେ କି ବୋଲି ଦେଖିଲେ ସେମିତି ନାହିଁ। ଗିଦିୟନ ଆପଣା ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ଆପଣା ଗହମ ବଞ୍ଚାଇବା ପାଇଁ, ଆପଣା ପରିବାର ପାଇଁ, ନହେଲେ ଆପଣା ଲୋକମାନଙ୍କ ପାଇଁ ସେ ମିଦିୟନୀୟମାନଙ୍କ ବିରୁଦ୍ଧରେ କିଛି କଲେ ନାହିଁ। ସେ ଲୁଚି ଲୁଚି କାମ କରୁଥିଲେ। ସେମାନେ ଆସିବେ କି, ମୋର ଗହମକୁ ନେଇଯିବେ କି, କ'ଣ ହେବ କି ବୋଲି ସେ ଡରି ଡରି ଯେତେବେଳେ ଗହମ ମଳୁଥିଲେ, ସଦାପ୍ରଭୁଙ୍କ ଦୂତ ତାଙ୍କୁ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ ବୋଲି। ହେଲେ ଗତକାଲି ଆମେ ଅଧ୍ୟୟନ କରିଥିଲୁ, ସଦାପ୍ରଭୁ କହୁଛନ୍ତି ଯେ ଦୁର୍ବଳ ଲୋକ କହୁ ମୁଁ ବଳବାନ ବୋଲି। ଦୁର୍ବଳ ଲୋକ ମୁଁ ବଳବାନ ବୋଲି କହିବା ପାଇଁ ସଦାପ୍ରଭୁ କହୁଛନ୍ତି। ଗିଦିୟନ ଜଣେ ବଳବାନ ଲୋକ ନାହିଁ, ସେ ଜଣେ ସାଧାରଣ ଦୁର୍ବଳ ଲୋକ। ଆପଣା ଲୋକମାନଙ୍କୁ ବଞ୍ଚାଇବାର, ରକ୍ଷା କରିବାର ସକ୍ଷମ ନଥିଲେ। କିନ୍ତୁ ସଦାପ୍ରଭୁ ତାଙ୍କୁ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଏହା ଶୁଣି ଗିଦିୟନ ଉତ୍ତର ଦିଅନ୍ତି ଯେ, ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତି, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ହେଲେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ବେଳେବେଳେ ଏପରି ଚିନ୍ତା କରୁଥାଉ ଓ କହୁଥାଉ, ଯେବେ ସଦାପ୍ରଭୁ ମୋ ସଙ୍ଗେ ଥାନ୍ତି, ତେବେ ମୋ ଜୀବନରେ ଏସବୁ କାହିଁକି ଘଟୁଛି? କାହିଁକି ମୋର ଜୀବନରେ ଏତେ କଷ୍ଟ ଦୁଃଖ ଆସିଯାଉଛି? କାହିଁକି ଏପରି ସମସ୍ୟା ହେଇଛି ବୋଲି ଆମେ ଭାବିଥାଉ। ହେଲେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ କି ତୁମ୍ଭକୁ ପଠାଇନାହୁଁ। ଯେଉଁ ଗିଦିୟନ ଭୟ କରୁଥିଲେ, ତାହାଙ୍କୁ ସଦାପ୍ରଭୁଙ୍କ ଦୂତ କହୁଛନ୍ତି, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର। ଏହି କଥା ଶୁଣି ଗିଦିୟନ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଆମ ଗୋଷ୍ଠୀରେ ଆମ ପରିବାର ସବୁଠାରୁ କ୍ଷୀଣ ଆଉ ମୋର ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ମୁଁ ସମସ୍ତଙ୍କ ଠାରୁ ମୁଁ ଛୋଟ ଲୋକ, ମୁଁ କେମିତି ଏହି ବିଷୟକୁ କରିପାରିବି? ହେଲେ ସଦାପ୍ରଭୁ ଗିଦିୟନଙ୍କ ଦ୍ୱାରା ମହାନ କାର୍ଯ୍ୟ କରିବାକୁ ସେ ଯୋଜନା କରୁଥିଲେ। ସେଥିପାଇଁ ତାହାକୁ ହେ ମହାବିକ୍ରମଶାଳୀ ଲୋକ ବୋଲି ଡାକନ୍ତି। ଆଜି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଏହିପରି ଦେଖନ୍ତି। ଆପଣ ଦୁର୍ବଳ ଲୋକ ହୋଇଥିଲେ ମଧ୍ୟ, ମୁଁ କିଛି କରିପାରିବି ନାହିଁ ବୋଲି ନିଜ ବିଷୟରେ ଚିନ୍ତା କରୁଥିଲେ ମଧ୍ୟ, ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣ ଜଣେ ମହାବିକ୍ରମଶାଳୀ ଲୋକ। ସଦାପ୍ରଭୁ ଆପଣଙ୍କୁ ଯେ ରୂପେ ଦେଖନ୍ତି, ସେହି ରୂପେ ଆପଣ ମଧ୍ୟ ନିଜକୁ ଦେଖନ୍ତୁ। ଗିଦିୟନଙ୍କୁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ କି ତୁମ୍ଭକୁ ପଠାଇନାହୁଁ। ଗିଦିୟନର ତ କିଛି ବଳ ନଥିଲା, କିନ୍ତୁ ସଦାପ୍ରଭୁ କହୁଛନ୍ତି, ଆପଣା ଏହି ବଳରେ ଯାଇ ଇସ୍ରାଏଲକୁ ଉଦ୍ଧାର କର। ହେଲେ ଏହା କିପରି ସମ୍ଭବ ହେବ? ସେ ତ ନିଜକୁ ରକ୍ଷା କରିପାରୁନାହିଁ, ସେ ନିଜେ ଲୁଚିକି କାମ କରୁଛି, ହେଲେ ସେ କେମିତି ଇସ୍ରାଏଲକୁ ଉଦ୍ଧାର କରିପାରିବ? ଅନେକ ସମୟରେ ଆମ୍ଭମାନେ ମଧ୍ୟ ଭାବୁଛୁ, ମୋ ଠାରେ କିଛି ନାହିଁ, ମୋର କିଛି ବଳ ନାହିଁ, ମୁଁ କିଛି କରିପାରୁନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆପଣ ଏହି ବଳରେ ଯାଇ ମହାନ କାର୍ଯ୍ୟ କର ବୋଲି। ହେଲେ ଆମ୍ଭମାନଙ୍କର ବଳ କ'ଣ? ଏଠାରେ କୁହାଯାଇଛି, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କ ସପକ୍ଷରେ ଅଛନ୍ତି, ତାହା ହିଁ ଆପଣଙ୍କର ବଳ ଅଟେ। ଏହାର ପରବର୍ତ୍ତୀ ପଦଗୁଡ଼ିକ ଆପଣ ପଢ଼ି ଦେଖନ୍ତୁ, ଗିଦିୟନଙ୍କ ସାରା ଜୀବନକୁ ଆମେ ଜାଣିହେବ। ସଦାପ୍ରଭୁ ଗିଦିୟନଙ୍କ ଦ୍ୱାରା ଯାହା କରିବାକୁ ଚାହିଁଥିଲେ ତାହା ସଫଳ କଲେ, କାରଣ ସଦାପ୍ରଭୁ ଗିଦିୟନଙ୍କ ସହିତ ଥିଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ସହିତ ଅଛନ୍ତି। ଇମାନୁଏଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି। ସେଥିପାଇଁ ଆପଣ ନିଜକୁ ଦୁର୍ବଳ ଲୋକ ବୋଲି ଭାବନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ବଳବାନ ରୂପେ ଦେଖନ୍ତି। ସେ ଆପଣଙ୍କୁ ମହାବିକ୍ରମଶାଳୀ ଲୋକ ବୋଲି ଡାକନ୍ତି। ହେଲେ ଏହି ବିଷୟକୁ ଆଜି ଆମେ ମନେ ରଖିବା ଯେ ଯେକୌଣସି ବିଷୟରେ ଆପଣ ଦୁର୍ବଳ ହୋଇଥିଲେ ମଧ୍ୟ କହନ୍ତୁ, ମୁଁ ସଦାପ୍ରଭୁଙ୍କ ଠାରେ ମୁଁ ବଳବାନ ଅଟେ, ମୁଁ ମହାବିକ୍ରମଶାଳୀ ବୋଲି ଆପଣ ନିଜ ବିଷୟରେ କୁହନ୍ତୁ, ଆପଣ ସ୍ୱୀକାର କରନ୍ତୁ। ଆଜି ଆପଣଙ୍କ ବିରୁଦ୍ଧରେ ଯେଉଁ ବିଷୟକୁ ଶୈତାନ ଆଣିଦେଇଛି, ତାହାକୁ ଆପଣ ଆଘାତ କରିପାରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ବିରୁଦ୍ଧରେ ଯେଉଁ ଅସୁସ୍ଥତା ଅଛି, ଯେଉଁ ରୋଗ, ଯେଉଁ କଷ୍ଟ ସମସ୍ୟା ରହୁଛି, ଯେଉଁ ଅଭାବ, ଯେଉଁ ଋଣ ଅଛି, ଏହି ସବୁ ବିଷୟକୁ ଆପଣ ଆଘାତ କରିପାରିବେ, ଆପଣ ତାହାକୁ ପରାଜିତ କରିପାରିବେ, କାରଣ ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ମୁଁ ଜଣେ ସାଧାରଣ ଲୋକ ନୁହେଁ, ମୁଁ ଈଶ୍ୱରଙ୍କ ସନ୍ତାନ, ସେଥିପାଇଁ ମୁଁ ମହାବିକ୍ରମଶାଳୀ ଲୋକ ବୋଲି ଆପଣ କହନ୍ତୁ। ଆପଣ ଯେଉଁ ବିଷୟ ପାଇଁ ଭୟଭୀତ ହୋଇଛନ୍ତି, ଯେଉଁ ବିଷୟ ନେଇ ଆପଣ ଡରୁଛନ୍ତି, ତାହାକୁ ଆପଣ ସଂହାର କରିପାରିବେ। ଆପଣଙ୍କୁ ଆଘାତ କରିବା ପାଇଁ ଯେଉଁ ବିଷୟ ସବୁ ଆଜି ଅଛି, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆପଣ ବିଜୟୀ ହେବେ। ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି। କେବଳ ଏହି ବିଷୟରେ ଆମେ ବିଶ୍ୱାସ କରିବା, ଭରସା ରଖିବା। ଅନ୍ୟ ଯେକୌଣସି ବିଷୟରେ ମଧ୍ୟ ଆମେ ଭରସା ରଖିବା ନାହିଁ, ଆମେ ନିର୍ଭର କରିବା ନାହିଁ। ଆମର ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତ କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି ବୋଲି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା ହେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ନିଜକୁ କ୍ଷୀଣ ବୋଲି ମନେ କଲେ ମଧ୍ୟ ପ୍ରଭୁ ତୁମେ ଆମ୍ଭମାନଙ୍କୁ ମହାବିକ୍ରମଶାଳୀ ବୋଲି ତୁମେ ଦେଖିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ କେବଳ ପ୍ରଭୁ ତୁମଠାରେ ଭରସା ରଖୁଛୁ ବାପା ଗୋ, ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯେଉଁ ଯେଉଁ ବିଷୟ ବିରୁଦ୍ଧରେ ଉଠି ରହିଛି, ସେଇ ସବୁକୁ ଯେପରି ସଂହାର କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ସେମାନଙ୍କ ଜୀବନ ଠାରୁ ଯେଉଁ ଉତ୍ତମ ବିଷୟକୁ ନେଇଯିବା ପାଇଁ ଶତ୍ରୁ ଶୟତାନ ଚେଷ୍ଟା କରେ ପ୍ରଭୁ, ସେଇ ସବୁକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଦୂର କରୁଛି ବାପା। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କ ଜୀବନରେ କେବେ ମଧ୍ୟ ଶତ୍ରୁ ଜୟ କରିବାକୁ ତୁମେ ଦେବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ରୂପେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ପ୍ରେରଣ କରିଅଛ ପ୍ରଭୁ। ତାହାଙ୍କର ବଳି ଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ପିତା ପରମେଶ୍ୱରଙ୍କ ସହିତ ତୁମେ ସଂଯୁକ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ କର ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ତୁମେ ଉଦ୍ଧାର କର ବୋଲି ଯେଉଁମାନେ ତୁମ ନିକଟରେ ବିନତି ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ସଙ୍ଗେ ଥାଇ ସେମାନଙ୍କୁ ତୁମେ ଉଦ୍ଧାର କର ମିଦିୟନୀୟ ହସ୍ତରୁ। ପ୍ରଭୁ, ଇସ୍ରାଏଲକୁ ତୁମେ ରକ୍ଷା କରୁଥିଲ, ସେହି ଈଶ୍ୱର ପ୍ରଭୁ, ଏହି ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ଜୀବନରେ ସବୁ ସମ୍ଭ୍ରମ ଗୌରବ ତୁମେ ହିଁ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ହେ ଶୂରବୀର ସୁରମା, यहोवा ତେରେ ସଂଗ ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।